କ୍ଷମା ମାଗିଲେ ଯାତ୍ରା ହାସ୍ୟ ଅଭିନେତା ଦୟା, ହଟିଲା ବ୍ୟାନ୍। ଯାତ୍ରା କଳାକାର ଦୟା ଗତ ଖଣ୍ଡଗିରି ଯାତ୍ରା ମହାସମରରେ ଯାତ୍ରା ଗୁରୁମାନଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଏହି ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଯାତ୍ରା ଅଭିନେତା ଦୟା ମଧ୍ୟରାତ୍ରିରେ ଅପେରା ମାଷ୍ଟର ସଂଘ ସଭାପତି ବିଜୟ ଦାସଙ୍କ ଭଦ୍ରକସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଭୁଲ ମାଗିଛନ୍ତି। କେବଳ ସେତିକି ନୁହେଁ, ଯାତ୍ରାରେ ଯେତେ ଗୁରୁ ବା ଲେଖକ ଅଛନ୍ତି, ତାଙ୍କର ଯେତେବେଳେ କମିଟି ବସିବ ସେଠାକୁ ଯାଇ ତାଙ୍କ ପକ୍ଷ ରଖି ଭୁଲ ମାଗିବେ ବୋଲି କହିଛନ୍ତି ଦୟା। ଏଥିପାଇଁ ଦୟାଙ୍କ ଉପରୁ ବ୍ୟାନ୍ ଉଠିଲା ବୋଲି ଅପେରା ମାଷ୍ଟର ସଂଘ ସଭାପତି ବିଜୟ ଦାସ କହିଛନ୍ତି। ଏହା ସହିତ ଯାତ୍ରା କଳାକାର, ନିର୍ଦ୍ଦେଶକ ଓ ଲେଖକଙ୍କ ମଧ୍ୟରେ ସବୁବେଳେ ଭଲ ସମ୍ପର୍କ ଓ ସମ୍ମାନ ରହିବା ଆବଶ୍ୟକ ରହିଛି ବୋଲି ସେ ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ମାନେ ଭାରି ମେଣ୍ଟାଲ ଟେନସନ୍ ସମସ୍ତେ। ଦୟା କେମିତି ଭୁଲ ମାଗିବ, କେମିତି ଏପଟେ ନଡ଼ିଆ ପିଠା ହେବ, ଏପଟେ ପୂଜା ପାର୍ବଣ ଶୁଭବେଳା ଗଡ଼ି ଯାଉଛି। ମୁଁ ବହୁତ ଖୁସି ଅଛି ଯେ ପୂଜ୍ୟ ଗୁରୁଜୀମାନେ ମୋତେ କ୍ଷମା କରିଦେଲେ ଏବଂ ଆମେ ସାଙ୍ଗ ହୋଇକି ଆଗାମୀ ଦିନରେ କାମ କରିବୁ। ଆଉ ଯେଉଁ ଡିମାଣ୍ଡଟା ଗୁରୁ ରଖିଛନ୍ତି, ନଭେମ୍ବର ଡିସେମ୍ବର ଯେତେବେଳେ ଆଉ ଥରେ ବୈଠକ ହେବ, ମୁଁ ଯିବାକୁ ଚେଷ୍ଟା କରିବି।
ଏଇ ସିଜନ୍ ପାଇଁ ଆମେ ତାକୁ କ୍ଷମା କରିଦେଲୁ। ଓମା ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା ତା ନିର୍ବାହ କଲି ଏବଂ ସୁରୁଖୁରୁରେ ଯାତ୍ରା ହେବ, ସମସ୍ତେ ଦେଖିବେ, ଦର୍ଶକ ଦେଖିବେ, ଭଲ ନାଟକ ଦେଖିବେ ଏଥର। ଆଉ ବାଦ ବିବାଦ କଥା ଆଉ ଉଠେଇବା ନାହିଁ ବର୍ତ୍ତମାନ ପାଇଁ, କମ ଶାନ୍ତିରେ ଆମେ ନାଟକ କରିବା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଇଏ ହାସ୍ୟ ଅଭିନେତା ଯାତ୍ରା କଳାକାର ଦୟା, ତାଙ୍କ ଉପରୁ ଯେଉଁ ବ୍ୟାନ୍ ଲାଗିଥିଲା ସେ ବର୍ତ୍ତମାନ ହଟିଛି। ଇଏ ନରେନ୍ଦ୍ର, ସିଏ ଅପେରା ମାଷ୍ଟରଙ୍କୁ ଭୁଲ ମାଗିଲେ, ନିଜ ଭୁଲ ବୁଝିପାରିଲେ, ତାପରେ ବ୍ୟାନ୍ ହଟିଛି କି?
ହଁ, ନିଶ୍ଚିତ ଭାବେ ଏଲିନା, ଗତ ଯୋଉ ଖଣ୍ଡଗିରି ଯୋଉ ସମୟରେ ମେଳା ସମୟରେ ଯୋଉ ଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ସେ ଯାତ୍ରାରେ ଏବଂ ହାସ୍ୟ ଅଭିନେତା ଯୋଉ ଦେଇଥିଲେ, ଯୋଉ ମନ୍ତବ୍ୟ ଦେଇଥିଲେ ଏବଂ ସେଇ ମନ୍ତବ୍ୟକୁ ନେଇକି ଯୋଉ ଯାତ୍ରା ଯୋଉ ମାଲି ଆପଣଙ୍କର ପ୍ରଯୋଜକ ଅଛନ୍ତି କୁ ସମ୍ପର୍କରେ ଯୋଉ କହିଥିଲେ, ତାପରେ ମଧ୍ୟ କହିଥିଲେ ଯୋଉମାନେ ଯାତ୍ରା ନିର୍ଦ୍ଦେଶକ ଅଛନ୍ତି, ଯୋଉମାନେ ନାଟକ ଲେଖକ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ କେତେକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଓଡ଼ିଶା ଅପେରା ମାଷ୍ଟର ସଂଘର କର୍ମକର୍ତ୍ତା ମାନେ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ ହୋଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ସାଧାରଣ ପରିଷଦ ବୈଠକରେ ଏହି ଯାତ୍ରା ଯୋଉ କଳାକାର ଦୟାଙ୍କୁ ମଧ୍ୟ ବ୍ୟାନ୍ କରିଥିଲେ, ଗୋଟିଏ ବର୍ଷ ପାଇଁ ବ୍ୟାନ୍ କରିଥିଲେ ଏବଂ ତାଙ୍କୁ କୌଣସି ପାର୍ଟିରେ ଯାତ୍ରା ନ କରିବା ପାଇଁ ମଧ୍ୟ ସେମାନେ ଯାତ୍ରା ପାର୍ଟିର ମାଲିକମାନଙ୍କୁ ମଧ୍ୟ ସେମାନେ ନିବେଦନ କରିଥିଲେ ଏବଂ ସେଇ ଅନୁଯାୟୀ ମଧ୍ୟ ସେ ଯାତ୍ରାକୁ ନ କରିବା ପାଇଁ ମଧ୍ୟ ତାଙ୍କୁ ଯାତ୍ରା ପାର୍ଟିର ମାଲିକ ବାରଣ କରିଥିଲେ। କିନ୍ତୁ ଗତକାଲି ରାତି ପ୍ରାୟ 11ଟା 11:30 ଭିତରେ ଏବଂ ଯୋଉ ଯାତ୍ରା କଳା ଯିଏ ହାସ୍ୟ ଅଭିନେତା ସେମାନେ ଆସିକି ଏବଂ ବିଜୟ ଦାସଙ୍କ ଯିଏ ଅଛନ୍ତି ଓମାର ସଭାପତି ଅଛନ୍ତି ବିଜୟ ଦାସ, ତାଙ୍କ ଘରେ ଆସି ସେ ମଧ୍ୟ ସେ ଆଜି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଭବିଷ୍ୟତରେ ଏଭଳି ବିବାଦୀୟ ମନ୍ତବ୍ୟ ନ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ଏପରି ଆବଶ୍ୟକ ପଡ଼େ ଯୋଉ ଓମାର ଯୋଉ ଜେନେରାଲ ବଡି ସାଧାରଣ ପରିଷଦ ବୈଠକ, ସେଠାରେ ଯାଇ ମଧ୍ୟ ସେ ସମସ୍ତ ଯେଉଁମାନେ ଅଛନ୍ତି, ମାଷ୍ଟରମାନେ ଅଛନ୍ତି, ଗୁରୁମାନେ ରହିଥିବେ, ସେମାନଙ୍କ ସମ୍ମୁଖରେ ମଧ୍ୟ କ୍ଷମା ପ୍ରାର୍ଥନା କରିବେ ମଧ୍ୟ କହିଛନ୍ତି। ତାପରେ ଏବଂ ବିଜୟ ଦାସ ଯିଏ ଅଛନ୍ତି ଓମାର ସଭାପତି ଅଛନ୍ତି ଏବଂ ସେ ମଧ୍ୟ ତାଙ୍କର ବ୍ୟାନ୍ ଉଠିଲା ଏବଂ ସେ ସ୍ୱାଧୀନ ଭାବେ ଯାତ୍ରା କରିପାରିବେ ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ ଏବଂ
ଇଏ ନରେନ୍ଦ୍ର, ଦୁଇଟି ଜିନିଷ, ପ୍ରକୃତରେ ଦୟାଙ୍କ ଉପରେ ବ୍ୟାନ୍ ଲାଗିଲା, ସିଏ କୌଣସି କାମ ପାଇଲେ ନାହିଁ ଯେହେତୁ ତାଙ୍କୁ ବ୍ୟାନ୍ କରାଗଲା, ସେଥିପାଇଁ ସେ ଭୁଲ ମାଗିଲେ ନା ପ୍ରକୃତରେ ସେ ନିଜ ଭୁଲ ବୁଝିପାରିଲେ ବୋଲି ଭୁଲ ମାଗିଲେ ନରେନ୍ଦ୍ର?
ନା, ନିଶ୍ଚିତ ଭାବରେ ଯୋଉ ହାସ୍ୟ ଅଭିନେତା ଯୋଉ ଦୟା, ସେ ବାସ୍ତବିକ ସେ ବୁଝିପାରିଲେ ଯେ ଗୁରୁମାନଙ୍କ ବିନା ନାଟକ କୌଣସି କେବେ ଅସମ୍ଭବ ହେବ। ଯଦି ଗୁରୁମାନେ ବିଭିନ୍ନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ବ୍ୟାନ୍ ଲଗାଉଛନ୍ତି, ତେଣୁକରି ସେ ତାଙ୍କର ଯୋଉ ସେ କହିବା କଥା, ତାଙ୍କର ଯିଏ ମାଲିକ ପ୍ରଯୋଜକ ବିଶ୍ୱ ଦରବରା, ସେ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ, ଯେହେତୁ ଗୁରୁମାନଙ୍କୁ ଅସନ୍ତୁଷ୍ଟ କରି କୌଣସି ନାଟକ ଆଗକୁ ଯାଇପାରିବ ନାହିଁ, କୌଣସି ଅପେରା ଆଗକୁ ଯାଇପାରିବ ନାହିଁ। ସେଇଥିପାଇଁ ସେ ତାଙ୍କ ବାଇଟରେ ମଧ୍ୟ କହିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ତାଙ୍କ ପ୍ରଯୋଜକ ବାଧ୍ୟ ବାରମ୍ବାର ବାରମ୍ବାର ମାନେ କହିଲେ ଯେ ତମେ କ୍ଷମା ମାଗ, ତାପରେ ଯାଇ ମୋ ଯାତ୍ରା ଗତକାଲି ଯାତ୍ରାର ଶୁଭ ଦିଆଯିବ, ନୂଆ ନାଟକର ଶୁଭ ଦିଆଯିବ। ଏବଂ ସେଥିପାଇଁ ସେ ଗତକାଲି ରାତିରେ ପ୍ରଯୋଜକଙ୍କ ସହିତ ମଧ୍ୟ ତାଙ୍କ ଭଦ୍ରକ ବାସଭବନକୁ ଦୟା ଆସି, ବିଜୟ ଦାସଙ୍କ ବାସଭବନକୁ ଆସି ସେ ମଧ୍ୟ କ୍ଷମା ମାଗିଥିଲେ। କାହିଁକିନା ପ୍ରଯୋଜକ ମାନେ ଅର୍ଥାତ୍ ଯାତ୍ରାର ମାଲିକ ମାନେ ହିଁ ତାଙ୍କୁ ବାଧ୍ୟ କରୁଥିଲେ, ଯଦି ତମେ ଗୁରୁମାନଙ୍କ ସହିତ ସମ୍ପର୍କ ଆମ ନ ରହିବ ତାହେଲେ ସେମାନେ ଭଲ ନାଟକ ଲେଖିବେ ନାହିଁ ବା ଭଲ ନିର୍ଦ୍ଦେଶନା ଦେବେ ନାହିଁ, ତେଣୁକରି ତମେ ନିଶ୍ଚିତ ଭାବରେ ତାଙ୍କୁ ଯାଇ କ୍ଷମା ପ୍ରାର୍ଥନା ମାଗ, ତାପରେ ଯାଇକି ନାଟକ ଆମର ଶୁଭାରମ୍ଭ ହେବ, ନାଟକ ନୂଆ ନାଟକ ପାଇଁ ଶୁଭାରମ୍ଭ କରାଯିବ। ସେଇଥିପାଇଁ ସେ ପ୍ରଯୋଜକଙ୍କ ସହିତ ମଧ୍ୟ କାଲି ଆସିଥିଲେ ଏବଂ ବିଳମ୍ବିତ ରାତ୍ରି ଅର୍ଥାତ୍ 11ଟା 11:30 ଭିତରେ ପହଞ୍ଚିଥିଲେ ଭଦ୍ରକ ସ୍ଥିତ ଗବସା ସ୍ଥିତ ବାସଭବନ, ବିଜୟ ଦାସଙ୍କ ବାସଭବନରେ, ଏବଂ ସେଠି ମଧ୍ୟ ସେ କ୍ଷମା ମାଗିଥିଲେ ଏବଂ ତାଙ୍କୁ ମଧ୍ୟ ସେ କ୍ଷମା ମଧ୍ୟ କହିଦେଇଥିଲେ। ବିଜୟ ଦାସ ଯିଏ ଓମାର ସଭାପତି ଅଛନ୍ତି ସେ କ୍ଷମା କରିଥିଲେ। ଏପରିକି ଯେତେବେଳେ ଯାତ୍ରା ଉମା
ନରେନ୍ଦ୍ର, ଏଇ ଯାତ୍ରାକୁ ନେଇ ଗୋଟେ ପରେ ଗୋଟେ ବିବାଦ ସବୁବେଳେ ସାମ୍ନାକୁ ଆସୁଛି। ଇଏ ସମସ୍ୟାର ସମାଧାନ ହେଲା, ବର୍ତ୍ତମାନ ଦୟାଙ୍କ ଉପରୁ ବ୍ୟାନ୍ ହଟିଲା, କିନ୍ତୁ ଏ ବିବାଦ ଆଗକୁ ଯେଭଳି ଭାବରେ ନ ଦେଖାଯିବ ବା କଳାକାର ଏବଂ ଯେଉଁ ଅପେରା ମାଷ୍ଟର ତାଙ୍କ ଭିତରେ ଟଣାଓଟରା ପରିସ୍ଥିତି ସୃଷ୍ଟି ନ ହେବ, ଆଗକୁ କୌଣସି ବିବାଦ ନ ଉପୁଜିବ, ସେ ନେଇ ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ। ଯେହେତୁ ଯାତ୍ରା ପ୍ରଯୋଜକ ଯୋଗ କୁହନ୍ତୁ, ଯାତ୍ରା କଳାକାର କୁହନ୍ତୁ ଏବଂ ଯାତ୍ରା ଲେଖକ ନିର୍ଦ୍ଦେଶକ କୁହନ୍ତୁ, ସମସ୍ତଙ୍କର ଭାବରେ ଗୋଟିଏ କଥା ଯେ ଆଗକୁ ଯେ ବିବାଦ ନ ଘଟୁ। କାରଣ ଯେତେ ସମୟରେ ଆମେ ବିଭିନ୍ନ ଯାତ୍ରା କଳାକାରମାନଙ୍କର ପ୍ରତିକ୍ରିୟା ନେଇଛୁ ଏବଂ ବିଭିନ୍ନ ସମସ୍ତ ଆମେ ଏଇ ବିବାଦକୁ ନେଇକି ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖିଥିଲୁ ଏବଂ ଦେଇଥିଲୁ। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଆଶା ଆଉ ଏ ବିବାଦ ଆଗକୁ ନ ବଢୁ, କାହିଁକିନା ଏହାର ପ୍ରଭାବ ଯେହେତୁ ଯାତ୍ରା ଦର୍ଶକମାନଙ୍କ ଉପରେ ପଡୁଛି, ଲୋକମାନଙ୍କ ଉପରେ ପଡୁଛି। ତେଣୁକରି ଯାତ୍ରା ଗୋଟେ ବିବାଦୀମାନ ହୋଇଆସିଛି। ତେଣୁ ଆଉ କେହି ଚାହୁଁନାହାନ୍ତି ଏଇ ଯୋଉ ବିବାଦ ଆଗକୁ ନେଉ। ସେଥିପାଇଁ ସେମାନେ କାଲି ମଧ୍ୟ ନିଶ୍ଚିତ ଭାବରେ ଯାତ୍ରା ଯିଏ ଆମର ଯୋଉ ଉମା ସଂଘର ଯୋଉ ସଭାପତି ଅଛନ୍ତି।
ବିଲକୁଲ, କେହି ଚାହୁଁନାହାନ୍ତି ଯାତ୍ରା ବିବାଦ ଆଗକୁ ବଢୁ ଏବଂ ଯାତ୍ରା ଉପରେ କୌଣସି କୁପ୍ରଭାବ ପଡୁ। ସେଥିପାଇଁ ସମସ୍ତେ ଆଶା ପୋଷଣ କରିଛନ୍ତି ଏ ବିବାଦ ଆଗକୁ ଆଉ ଉପୁଜିବ ନାହିଁ। ଦୟା, ଯାତ୍ରା ହାସ୍ୟ ଅଭିନେତା ଦୟାଙ୍କ ଉପରୁ ବର୍ତ୍ତମାନ ବ୍ୟାନ୍ ହଟିଛି। ନିଜ ଭୁଲ ବୁଝିପାରି ଅପେରା ମାଷ୍ଟରଙ୍କୁ ସେ ଭୁଲ ମାଗିବା ପରେ ତାଙ୍କ ଉପରୁ ବ୍ୟାନ୍ ହଟିଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।